ଜବରଦସ୍ତ ଆକ୍ଟର ଜୟଜିତଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବର୍ତ୍ତମାନ ସମୟରେ ଜୟଜିତଙ୍କ ଘରେ ହଳଦୀ ରସମ ପାଳନ ହେଉଥିବାର ନଜର ଆସିଛି। ତାହେଲେ ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜୟଜିତଙ୍କୁ ତ ବହୁତ ସାରା ସିନେମାରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ଆଉ ଏହାଛଡ଼ା ସେ ବର୍ତ୍ତମାନ ସମୟରେ ସିରିଏଲରେ ବି ଅଭିନୟ କରୁଛନ୍ତି। ତାହେଲେ ତାଙ୍କର ଜବରଦସ୍ତ ଅଭିନୟ ଦ୍ୱାରା ଓଡ଼ିଶାର ଦର୍ଶକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତାହେଲେ ଏହାରି ମଧ୍ୟରେ ଜୟଜିତଙ୍କ ଭଉଣୀ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ କି ଜୟଜିତଙ୍କ ଭଉଣୀଙ୍କ ବାହାଘର ହେବା ପାଇଁ ଯାଉଛି ଆଗାମୀ ଦିନମାନଙ୍କରେ। ତାହେଲେ ଜୟଜିତଙ୍କ ଭଉଣୀଙ୍କର ହଳଦୀ ରସମ ହେଉଛି ତାଙ୍କ ଘରେ। ତ ଜୟଜିତଙ୍କ ଘରେ ହଳଦୀ ରସମରେ ବହୁତ ସାରା ସେଲିବ୍ରିଟିମାନେ ବି ଯୋଗ ଦେଇଛନ୍ତି ଆଉ ସମସ୍ତେ ଏକାଠି ମିଶି ବହୁତ ସାରା ମଜା ମସ୍ତି କରୁଥିବାର ଦେଖାଦେଇଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ଜୟଜିତଙ୍କ ସାନ ଭଉଣୀଙ୍କର ବାହାଘର ହେବା ପାଇଁ ଯାଉଛି। ତାହେଲେ ଏଥିରେ ସମସ୍ତ ପରିବାର ଲୋକମାନେ ବହୁତ ଅଧିକ ଖୁସି ଥିବାର ନଜର ଆସିଛନ୍ତି। ତାହେଲେ ବାହାଘରର ସମସ୍ତ ପ୍ରକାର ଦାୟିତ୍ୱ ଓ ସମସ୍ତ ପ୍ରକାର ଖର୍ଚ୍ଚ ଜୟଦୀପ ତାଙ୍କ କାନ୍ଧରେ ବହନ କରିଥିବାର ଜଣାପଡ଼ିଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜୟଜିତ କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।